କିଏ ହାତେଇବେ ରାଜ୍ୟସଭାର ଚତୁର୍ଥ ଆସନ? ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରେ ଏହି ପ୍ରଶ୍ନ ଏବେ ସବୁ ରାଜନୈତିକ ଦଳଙ୍କୁ ଘାରିଛି। ଯେହେତୁ ଚତୁର୍ଥ ସିଟ୍ ପାଇଁ କାହା ପାଖରେ ବି ସଂଖ୍ୟା ନାହିଁ, ସେଇଥିପାଇଁ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି, ବିଜେଡି ଭିତରେ ଟଣାଓଟରା ଚାଲିଛି। ଆଉ ଆଜି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସକାଳ 11:30ରେ ନବୀନ ନିବାସରେ ବୈଠକ ବସିବ। କିଏ ହାତେଇବ ରାଜ୍ୟସଭାର ଚତୁର୍ଥ ଆସନ, ସେଇ ଆସନ ଉପରେ ସମସ୍ତଙ୍କ ନଜର ରହିଛି। ଖାସ କରି ତିନି ଦଳର ଯେଉଁଭଳି ଭାବରେ ଟଣାଓଟରା ଚାଲିଛି ତିନି ଦଳ ପକ୍ଷରୁ, ତାକୁ ନେଇ ଅନେକ ଦିଗରୁ ଆଲୋଚନା ଚର୍ଚ୍ଚା କରାଯାଉଛି। କିନ୍ତୁ ଏସବୁ ଭିତରେ ସକାଳ 11:30ରେ ନବୀନ ନିବାସରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ଗତକାଲି ସନ୍ଧ୍ୟାରେ ବି ବୈଠକ ବସିଥିଲା ଏବଂ ଏ ବୈଠକରେ ରାଜ୍ୟସଭା ସମ୍ପର୍କିତ ଆଲୋଚନା ହୋଇନାହିଁ ବୋଲି ପ୍ରତିକ୍ରିୟା ବି ଆସିଥିଲା। କିନ୍ତୁ ଆଜିର ଏହି 11:30 ବୈଠକ ବସୁଛି, ଯେଉଁଠି ରାଜ୍ୟସଭାର ଚତୁର୍ଥ ସିଟ୍କୁ ନେଇ ଆଲୋଚନା ହୋଇପାରେ, ଏଭଳି କିଛି ଆଭାସ ଆସୁଛି। ବିଧାୟକଙ୍କ ସହିତ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଲୋଚନା କରିବେ, ଏହାପରେ ଘୋଷଣା ହୋଇପାରେ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ, ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟସଭା ନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀ ଚୟନକୁ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ରାଜ୍ୟ ବିଜେପି ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ପଠାଇ ସାରିଛି। ଚୂଡ଼ାନ୍ତ ତାଲିକାକୁ ନେଇ ନୀତିନ ଏବଂ ମୋହନଙ୍କ ଆଲୋଚନା ହୋଇଛି। ଏହାରି ଭିତରେ କଂଗ୍ରେସ ରାଜ୍ୟସଭା ଫର୍ମ କିଣି ଗୁଗଲି ଫିଙ୍ଗିଛି। କାରଣ ନା କଂଗ୍ରେସ ପାଖରେ ଗଣିତ ରହିଛି ବା ସଂଖ୍ୟା ରହିଛି, ନା କ୍ୟାଣ୍ଡିଡେଟ୍ କୁ ନେଇ ଆଲୋଚନା ଚର୍ଚ୍ଚା ଅଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କିନ୍ତୁ ୟା ଭିତରେ ଯେତେବେଳେ କଂଗ୍ରେସ ରାଜ୍ୟସଭା ପାଇଁ ଫର୍ମ କିଣୁଛି, ସେତେବେଳେ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି। କଂଗ୍ରେସ ବିଜେଡିକୁ ସମର୍ଥନ ଦେବାକୁ ରାଜି ଥିବା ବେଳେ ବିଜେଡି କିନ୍ତୁ କାର୍ଡ ଖୋଲୁନାହିଁ। କାରଣ କଂଗ୍ରେସ ପକ୍ଷରୁ କୁହାଯାଇଥିଲା ଯେ ବିଜେଡି ସୁପ୍ରିମୋଙ୍କ ସହିତ ଆଲୋଚନା କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ବିଜେଡି ସୁପ୍ରିମୋ ତାକୁ ସମୟ ଦେଇନାହାନ୍ତି। ସେପଟେ ବିଜେପି ଯଦି ଚତୁର୍ଥ ପ୍ରାର୍ଥୀ ଦିଏ, ତାହେଲେ ବିଜେଡି ପୂର୍ବଭଳି ସମର୍ଥନ ଦେବ ନା ନାହିଁ, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଆଉ ଯଦି ବିଜେଡି ପ୍ରାର୍ଥୀ ଦେଉଛି, ତାହେଲେ ବିଜେପି ସମର୍ଥନ କରିବ ନା ନାହିଁ, ତାହା ମଧ୍ୟ ଏପର୍ଯ୍ୟନ୍ତ କ୍ଲିୟର ହେଇନି। ସେଠି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଆଉ ଏଭଳି ସ୍ଥିତିରେ ରାଜ୍ୟସଭା ଚତୁର୍ଥ ଆସନର ଅଙ୍କ ଜଟିଳ ହେବାକୁ ଯାଉଛି, ଯାହାକୁ ନେଇ ଅନେକ ପ୍ରକାର ଆଲୋଚନା ଚର୍ଚ୍ଚା କରାଯାଉଛି ଏବଂ ବ୍ୟକ୍ତିତ୍ୱକୁ ନେଇକି ବି ଚର୍ଚ୍ଚା କରାଯାଉଛି। ତିନି ଦଳ ପକ୍ଷରୁ କୁହାଯାଉଛି ଯେ ଏଭଳି ବ୍ୟକ୍ତିତ୍ୱ ଦିଆଯିବ ଚତୁର୍ଥ ସିଟ୍ ପାଇଁ ଯେଉଁଥିରେ ସମସ୍ତେ ସହଯୋଗ କରିବେ, ଏଭଳି କିଛି ଆଭାସ ଆସୁଛି। ପ୍ରକୃତରେ ଚତୁର୍ଥ ସିଟ୍ କିଏ ଦେଉଛି? ବିଜେଡି ଦେଲେ ବିଜେପି ସମର୍ଥନ କରୁଛି କି ନାହିଁ ନଜର ରହିବ। ଯଦି ବିଜେପି ଦେଉଛି, ତାହେଲେ ବିଜେଡିର ସହଯୋଗ ମିଳୁଛି କି ନାହିଁ ଏବଂ କଂଗ୍ରେସ ପକ୍ଷରୁ ଯଦି କ୍ୟାଣ୍ଡିଡେଟ୍ ଦିଆଯାଉଛି, ତାହେଲେ ବିଜେଡି ସମର୍ଥନ କରୁକୁ ନାହିଁ, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ପ୍ରଶ୍ନ ଭିତରେ ଦ୍ୱନ୍ଦ୍ୱ ବି ସୃଷ୍ଟି ହେଉଛି। ଶବନମ ଆଦେନୀ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଶବନମ, ରାଜ୍ୟସଭାର ଚତୁର୍ଥ ଆସନକୁ ନେଇ କ'ଣ ଆକଳନ କରାଯାଉଛି, କ'ଣ ଆଲୋଚନା କରାଯାଉଛି? କାରଣ ନୀତିନ ନବୀନଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରିଛନ୍ତି, କ'ଣ ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଗାମୀ ସମୟରେ ରାଜ୍ୟସଭା ନିର୍ବାଚନ ରହିଛି ମାର୍ଚ୍ଚ 16 ତାରିଖରେ ଏବଂ ତା ପୂର୍ବରୁ ନମିନେସନ ଫାଇଲିଂର ଶେଷ ତାରିଖ 5 ତାରିଖ ରହିଛି, ମାର୍ଚ୍ଚ 5 ଏବଂ 6 ତାରିଖ ନମିନେସନ ଫେରାଇ ନେଇପାରିବେ। ତ ଏଭଳି ସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ 3 ଦିନିଆ ଗସ୍ତରେ ଦିଲ୍ଲୀ ଆସି ପହଞ୍ଚିଥିଲେ, ସେ ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହିତ ଦେଖା କରିଛନ୍ତି, ଆଲୋଚନା କରିଛନ୍ତି। ଯଦିଓ ସେ ତାଙ୍କ ଟ୍ୱିଟରରେ ରାଜ୍ୟସଭାକୁ ନେଇକି କୌଣସି କଥା ଲେଖି ନାହାନ୍ତି, କିନ୍ତୁ ଇଏ ଚର୍ଚ୍ଚା ହେଉଛି ଯେ ରାଜ୍ୟସଭାକୁ ନେଇକି ମଧ୍ୟ ଆଲୋଚନା ହେଇଥାଇପାରେ। ଏବଂ ଆଜି ସକାଳେ ଏ ସୂଚନା ମିଳୁଛି ଯେ ବିଜେପି ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀରେ ଅଛନ୍ତି। ତେଣୁକରି ହୁଏତ ରାଜ୍ୟସଭାକୁ ନେଇକି ଆଲୋଚନା ହୋଇସାରିଛି, କାରଣ ପାର୍ଲାମେଣ୍ଟାରୀ ବୋର୍ଡର ଯେଉଁ ବୈଠକ ବିଜେପିର ହେବାର ଥିଲା ତାହା ମଧ୍ୟ ହୋଇଯାଇଥିବାର ସୂଚନା ମିଳୁଛି। ତେଣୁକରି ଆଜି ଯେକୌଣସି ସମୟରେ ବିଜେପି ପ୍ରାର୍ଥୀ ନେଇକି ହୁଏତ ଘୋଷଣା ହେଇପାରିବାର ସମ୍ଭାବନା ରହିଛି। ଆଜି ଦିନ ଉପରେ ନଜର ରହିବ, କାରଣ ବିଜେପି କାହାକୁ ଚଳିତ ଥର ରାଜ୍ୟସଭା ପ୍ରାର୍ଥୀ ପାଇଁ ଚୟନ କରୁଛି, କିଏ ଚେହେରା ରହିବ, ତାକୁ ନେଇକି ଯେଉଁ ସସ୍ପେନ୍ସ ଲାଗି ରହିଛି ତାହା ହୁଏତ ଆଜି ହଟିଯିବାର ସମ୍ଭାବନା ରହିଛି। ସେପଟେ ଯେହେତୁ ରାଜ୍ୟ ସଭାପତି ମଧ୍ୟ ଦିଲ୍ଲୀରେ ଅଛନ୍ତି, ତେଣୁକରି କୌଣସି ନା କୌଣସି ବୈଠକ ଆଜି ହେବାର ମଧ୍ୟ ସମ୍ଭାବନା ରହିଛି। ହୁଏତ ସନ୍ଧ୍ୟା ସୁଦ୍ଧା ଆମେ ଏଇଟା ଆଶା କରିପାରିବା ଯେ ଆଜି ବିଜେପିର ଯେଉଁ ନାଁ ରହିଛି ତାହା ଡିକ୍ଲେୟାର କରାଯିବାର ସମ୍ଭାବନା ରହିଛି।
ଓକେ ଶବନମ, ମୁଁ ଫେରୁଛି। ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି ବା ଦିଲ୍ଲୀରେ ରହିଛନ୍ତି ଏବଂ ଅପରପକ୍ଷରେ ନୀତିନ ନବୀନଙ୍କ ସହିତ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଲୋଚନା କରିଛନ୍ତି, ହୁଏତ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିପାରେ ଏବଂ ଯଦି ବୈଠକ ବସୁଛି, ଯେଉଁ ଚେହେରା ବା ଯେଉଁ ନାଁକୁ ନେଇ ଚର୍ଚ୍ଚା କରାଯାଉଛି ସେ ନାଁ ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନବକିଶୋର ମଧ୍ୟ ଆମ ସହିତ ସାମିଲ ହୋଇଯାଇଛନ୍ତି। ନବକିଶୋରଙ୍କ ସହିତ ମଧ୍ୟ ଆଲୋଚନା କରିବା। ନବକିଶୋର, ବଡ଼ କଥା ହେଉଛି ଗତକାଲି ସନ୍ଧ୍ୟାରେ।
ବିଜେଡି ପକ୍ଷରୁ ମଧ୍ୟ ବୈଠକ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବୈଠକ ଶେଷ ହେବା ପରେ କୁହାଗଲା ଯେ ରାଜ୍ୟସଭାର ଚତୁର୍ଥ ସିଟ୍କୁ ନେଇ ସେଭଳି କିଛି ଆଲୋଚନା ହୋଇନାହିଁ ଏବଂ ଆଜି ପୁଣି ଥରେ କୁହାଯାଉଛି 11ଟା 30 ମିନିଟ୍ରେ ବୈଠକ ବସିବ। ଆଜିର ବୈଠକ ପରେ ରାଜ୍ୟସଭାର ଚତୁର୍ଥ ସିଟ୍ ପାଇଁ ଆଲୋଚନା ହୋଇପାରେ ବା ଯେଉଁ ଚେହେରା, ଯେଉଁ ନାଁକୁ ନେଇ ଚର୍ଚ୍ଚା କରାଯାଉଛି, ସେ ନାଁ ସାମ୍ନାକୁ ଆସିପାରେ।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ଯେଉଁ ଗୋଟିଏ ଆସନ ପାଇଁ ପ୍ରାର୍ଥୀ ଦେବ ବା ଗୋଟିଏ ଆସନ ବିଜୁ ଜନତା ଦଳ ଯେଉଁ ପକ୍କା ରହିଛି, ସେ ଆସନରେ କାହାକୁ ଦଳ ପ୍ରାର୍ଥୀ କରିବ, ଏ ନେଇ ବିଜୁ ଜନତା ଦଳ ତରଫରୁ ମାନସ ମନ୍ଥନ ଚାଲିଛି। ତା ସହିତ ଦ୍ୱିତୀୟ କଥାଟି ଆପଣ ଯଦି ଦେଖିବେ, ଚତୁର୍ଥ ପ୍ରାର୍ଥୀ ପାଇଁ ଦଳ କ'ଣ ରଣନୀତି ଆପଣେଇବ, ନିଜେ ପ୍ରାର୍ଥୀ ଦେବ ନା କାହା ସହଯୋଗରେ ବା କାହାର ପ୍ରାର୍ଥୀକୁ ସମର୍ଥନ କରିବ, ତାକୁ ନେଇ ଦଳ ଅଙ୍କ କଷୁଛି। ଏ ଭିତରେ ଆଜି 11ଟା 30 ମିନିଟ୍ ସମୟରେ ବିଜୁ ଜନତା ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ବୈଠକ ବସିବ ନବୀନ ନିବାସରେ, ଯାହାକି ଦଳର ସଭାପତି ଯିଏ ରହିଛନ୍ତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସେ ବୈଠକ ବସିବ ଏବଂ ବୈଠକରେ ଆପଣ ଯଦି ଦେଖିବେ ସବୁ ବିଧାୟକମାନେ ଯୋଗ ଦେବେ ଏବଂ ସେ ବୈଠକରେ ହିଁ ଏ ନେଇ ଚୂଡ଼ାନ୍ତ ନିଷ୍କର୍ଷ ନିଆଯିବ, ଦଳ କାହାକୁ ପ୍ରାର୍ଥୀ କରିବ, ଯେଉଁ ଆସନଟି ଦଳର ପକ୍କା ହେଇଛି ସେ ଆସନରେ କାହାକୁ ଦଳ ପ୍ରାର୍ଥୀ କରିବ। ଦ୍ୱିତୀୟ କଥା, ଚତୁର୍ଥ ଆସନ ପାଇଁ ଦଳର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ରଣନୀତି ପ୍ରସ୍ତୁତ କରିବ ବିଜୁ ଜନତା ଦଳ। ଏବଂ ଏ ଭିତରେ ଯାହା ମଧ୍ୟ ସୂଚନା ରହୁଛି, ଯେଉଁ ଗୋଟିଏ ଆସନ ବିଜୁ ଜନତା ଦଳ ଖାତାକୁ ଯାଉଛି ସେ ଆସନ ପାଇଁ ବା ସେ ଆସନ ପାଇଁ ମଧ୍ୟ ଆଜି ଦଳ ପ୍ରାର୍ଥୀ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଗୋଟେ ଆକଳନ କରାଯାଉଛି ଆଜି ପ୍ରଥମାର୍ଦ୍ଧରେ ହିଁ ଦଳ ଗୋଟିଏ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ ଏବଂ 11ଟା 30ରେ ଯେତେବେଳେ ବୈଠକ ଆରମ୍ଭ ହେବ ତାପରେ ହିଁ ଜଣାଯିବ ବୈଠକରେ କ'ଣ କ'ଣ ନିଷ୍ପତ୍ତି ହୋଇଛି। କିନ୍ତୁ ଯାହା ବର୍ତ୍ତମାନ ସମୟରେ ଦଳୀୟ ସୂତ୍ରରୁ ଖବର ଆସୁଛି, ଆଜି ବୈଠକ ପରେ ଦଳ ଗୋଟିଏ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ, କିଏ ଯିବ ରାଜ୍ୟସଭା ବା କେଉଁମାନେ ରାଜ୍ୟସଭା ଯିବା ପାଇଁ ଯେଉଁ ତିନି ଚାରୋଟି ନାଁ ଦଳ ସ୍କ୍ରୁଟିନି କରୁଛି, ସେ ନାଁ ଭିତରୁ କିଏ ବର୍ତ୍ତମାନ ରାଜ୍ୟସଭା ଯିବ ତା ଉପରେ ମୋହର ବାଜିବ। କିନ୍ତୁ ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ ଯଦି ଦେଖିବେ, ଦଳ ବର୍ତ୍ତମାନ ବିଶେଷ ଭାବରେ ଫୋକସ୍ କରୁଛି କିପରି ଭାବରେ ଯେଉଁ ଜଣଙ୍କ ନାଁକୁ ବା ମୋହର ମରାଯିବ ଆସନ ରାଜ୍ୟସଭା ପାଇଁ, ସେଥିରେ ଯେମିତି ନିର୍ବିବାଦୀୟ ରହିବ ତା ଉପରେ ଦଳ ବର୍ତ୍ତମାନ ସମୟରେ ବିଶେଷ ଭାବରେ ଫୋକସ୍ କରୁଛି। ଦେଖନ୍ତୁ, ଏ ଭିତରେ ବିଶେଷ ଭାବରେ ତିନି ଚାରୋଟି ନାଁକୁ ନେଇ ଚର୍ଚ୍ଚା ଲାଗି ରହୁଛି। ଗୋଟେ ହେଉଛି ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଯିଏ ରହିଛନ୍ତି ସନ୍ତୃପ୍ତ ମିଶ୍ରଙ୍କ ନାଁ ଚର୍ଚ୍ଚା ରହୁଛି। ତା ସହିତ ବରିଷ୍ଠ ଉପସଭାପତି ଯିଏ ମଧ୍ୟ ଇନଚାର୍ଜ ରହିଛନ୍ତି ଦଳର ବର୍ତ୍ତମାନ ସମୟରେ ଦେବୀ ମିଶ୍ରଙ୍କ ନାଁ ଚର୍ଚ୍ଚା ରହୁଛି। ପୂର୍ବତନ ସଂଗଠନ ସମ୍ପାଦକ ଯିଏ ରହିଛନ୍ତି ତଥା ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଛି ଏବଂ ସଞ୍ଜୟ ଦାସ ବର୍ମାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। କିନ୍ତୁ ଆମେ ସବୁବେଳେ ଦେଖିଛେ ନବୀନ ପଟ୍ଟନାୟକ ସରପ୍ରାଇଜ କାର୍ଡ ଖେଳିବାରେ ମାଷ୍ଟର, ତେଣୁ ହୁଏତ ଏଥର ମଧ୍ୟ କିଛି ସରପ୍ରାଇଜ କାର୍ଡ ଖେଳିପାରନ୍ତି।
ବିଲକୁଲ, ଆଜି ନବୀନ ପଟ୍ଟନାୟକ ସେଭଳି କିଛି ସରପ୍ରାଇଜ କାର୍ଡ ଖେଳୁଛନ୍ତି କି ନାହିଁ ତାପରେ ତ ନଜର ହେବ, କିନ୍ତୁ ଚତୁର୍ଥ ସିଟ୍କୁ ନେଇ ଯେଉଁଭଳି ଭାବରେ ଆଲୋଚନା ଚର୍ଚ୍ଚା ହେଉଛି, ବିଜେପି ପକ୍ଷରୁ କାହାକୁ କ୍ୟାଣ୍ଡିଡେଟ୍ ଦିଆଯାଉଛି ତାପରେ ବି ନଜର ହେବ। କିନ୍ତୁ ଏସବୁ ଭିତରେ ରୋଚକ ହେଉଛି କଂଗ୍ରେସ ଯେତେବେଳେ ଫର୍ମ କିଣୁଛି ଏବଂ କଂଗ୍ରେସ ଏବଂ ଏ ପ୍ରସଙ୍ଗକୁ ନେଇ ଭକ୍ତ ଦାସ ଦିଲ୍ଲୀ ବି ଯାଇଛନ୍ତି। ନଜର ରହିବ ରାଜ୍ୟସଭାର ଚତୁର୍ଥ ସିଟ୍ ପାଇଁ କାହାକୁ ଏବଂ ଦଳ ପକ୍ଷରୁ କିଏ କିଏ ସାମ୍ନାକୁ ଆସୁଛନ୍ତି।